ସେହିପରି ଦାୟିତ୍ୱ ପ୍ରଦାନ ପରେ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ସେ କହିଥିଲେ, ଗତବର୍ଷ ଡିସେମ୍ବରରେ ଓଡ଼ିଶା ପୁଲିସର ଅତିରିକ୍ତ ଡିଜି ଭାବେ ମିଳିଥିଲା ନିଯୁକ୍ତି। 7.5 ମାସ ଯାତ୍ରା ବେଶ୍ ଭଲ ରହିଥିଲା ତାଙ୍କର। ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। କେମିତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ ତାହା ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ ସଫଳତାର ସହ ଶାନ୍ତିପୂର୍ଣ୍ଣ ନିର୍ବାଚନ ଶେଷ ହୋଇଥିଲା। 26 ବର୍ଷ ପରେ ମାଓମୁକ୍ତ ଓଡ଼ିଶା ହୋଇଥିଲା। ରଥଯାତ୍ରା ଆୟୋଜନ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ନବଯୌବନ ଦର୍ଶନ ସହ ରାଷ୍ଟ୍ରପତି ଗସ୍ତରେ ଆସିଥିଲେ। ଏହା ସହ ରାଜ୍ୟରେ ନୂଆ ଅପରାଧୀ ଆଇନକୁ ସୁରୁଖୁରୁରେ ଲାଗୁ କରାଯାଇଛି। କିଛି ଜାଗାରେ ଗୋଷ୍ଠୀ ଉତ୍ତେଜନା ସତ୍ତ୍ୱେ ଏହାକୁ ସଫଳତାର ସହ ରୋକାଯାଇଥିଲା। ଏହା ବ୍ୟତୀତ ଅବକାରୀ ରେଡ୍ ଉପରେ ସଫଳତା ହାସଲ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ପ୍ରତ୍ୟେକ କର୍ମଚାରୀ ମୋର କାର୍ଯ୍ୟକାଳରେ ଭଲ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସମସ୍ତ ସହକର୍ମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଅରୁଣ ଷଡ଼ଙ୍ଗୀ।
7 ମାସ, 7.5 ମାସର ଯେଉଁ ଜର୍ଣ୍ଣି ଥିଲା, ଯେଉଁ ଯାତ୍ରା ଥିଲା, ସେ ଯାତ୍ରାରେ ମୋର ସହକର୍ମୀମାନେ, ମୋର ପୋଲିସ ପରିବାରର ସମସ୍ତ ଭଉଣୀ ଭାଇମାନେ ଏକ ଆକୁଣ୍ଠ ସହଯୋଗ କରିଥିଲେ। ଏବଂ ଗତ 6 ମାସ ଧରି ମୁଁ ଜାଣିଛି ଯେ ପୋଲିସ ବିଭାଗର ସବୁ କର୍ମଚାରୀ ରାତିଦିନ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ଆକୁଣ୍ଠ ସହଯୋଗ, ଏ ସେବା ପାଇଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି।